ଅସ୍ତରଙ୍ଗ ବେଳାଭୂମିରେ କଇଁଚ ମଡ଼କ। ଅବାଧ ଟ୍ରଲର ସାଜିଛି ମୃତ୍ୟୁର କାରଣ। ବିପଦରେ ଅଲିଭ ରିଡେଲ କଇଁଚ। ବିପଦରେ ଅଲିଭ ରିଡେଲ, କମୁଛି ପ୍ରଜନନ, ବଢୁଛି ମୃତ୍ୟୁ ସଂଖ୍ୟା। ନିଷିଦ୍ଧାଞ୍ଚଳରେ ଚାଲିଛି ଟ୍ରଲର ରାଜ। ପୁରୀ ଉପକୂଳ ବେଳାଭୂମିରେ ଅସୁରକ୍ଷିତ ଅଲିଭ ରିଡେଲ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ବେଳାଭୂମିରେ କଇଁଛଙ୍କର ପ୍ରଜନନରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ବନ ବିଭାଗ ଓ ମତ୍ସ୍ୟ ବିଭାଗର ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ ନିଷିଦ୍ଧାଞ୍ଚଳରେ ଅବାଧ ଟ୍ରଲର ଚଳାଚଳ କରୁଛନ୍ତି। ଫଳରେ ହଜାର ହଜାର ଅଲିଭ ରିଡେଲଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗ ବେଳାଭୂମି ସମେତ ମୁହାଣ ନିକଟରେ ଶହ ଶହ କଇଁଚ ମୃତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳୁଛି।
ଦେବୀ ନଦୀ ମୁହାଣ ଅଞ୍ଚଳ, ଯେଉଁଟାକି ଗୋଟେ ଗଣ ଅଣ୍ଡାଦାନ ସ୍ଥଳୀ, ସେଠି ଅବାଧ ଟ୍ରଲର ରାତିଦିନ ଚଳାଚଳ କରୁଛି। ତେଣୁ କଇଁଚଟି ଆସିବ କେବଳ ସିଧାସଳଖ ଅଣ୍ଡା ଦିଏନି। କଇଁଚଟି ବାହାର ଦେଶରୁ ଓଡ଼ିଶାକୁ ମାଇଗ୍ରେଟ୍ ହୁଅନ୍ତି। ସେମାନଙ୍କୁ 45ରୁ 60 ଦିନ ଆମ ଉପକୂଳର 20 କିଲୋମିଟର ଭିତରେ ସେମାନେ ରହିବେ ଏବଂ ଭାସମାନ ଅବସ୍ଥାରେ ପ୍ରଜନନ କରିବେ ଏବଂ ତାପରେ ସେମାନେ ଅଣ୍ଡା ଦେବେ। ତା ପାଇଁ 45ରୁ 60 ଦିନ ଗୋଟେ ସୁରକ୍ଷିତ ସନ୍ତୁଳିତ ବାତାବରଣ ସମୁଦ୍ର ପାଣି ଭିତରେ ଦରକାର। ତେଣୁ ଟ୍ରଲର ପାଇଁ କୌଣସି ଆଇନ ନାହିଁ। ଯଦିଓ ଆଇନ ଅଛି, ତା ପ୍ରତି କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ ସେମାନେ ଅବାଧ ଚଳାଚଳ କରୁଛନ୍ତି ଏବଂ କଇଁଚ ଗୁଡ଼ିକ ମାଡ଼ ହୋଇକି ମୃତ୍ୟୁବରଣ କରୁଛନ୍ତି ଏବଂ ତାର ଲାଇଟ୍ ଆଉ ସାଉଣ୍ଡ ପଲ୍ୟୁସନରେ ପ୍ରଭାବିତ ହୋଇକି ଅନ୍ୟ ଉପକୂଳକୁ ଯାଉଛନ୍ତି। ତେଣୁ ଓଡ଼ିଶା ଅଲିଭ ରିଡଲି ପାଇଁ ଗୋଟେ ବିପଦ ବେଳାଭୂମି ବର୍ତ୍ତମାନ ପାଲଟିଛି।
ଅସ୍ତରଙ୍ଗରୁ ମାନସୀ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।